ବିନକାରେ ମାଡ଼ି ଚାଲିଛି ସ୍କ୍ରବ ଟାଇଫସ ପୋଗର ଆତଙ୍କ। ଜଣେ ପରେ ଜଣେ ଇହାଦେ ସ୍କ୍ରବ ଟାଇଫସର ଶିକାର ହେଇକରି ମେଡ଼ିକାଲରେ ଭର୍ତ୍ତି ହେଉଛନ୍। ତ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ସହରରେ। ଜଣେ ସ୍କ୍ରବ ଟାଇଫସ ପୋଗର ଆକ୍ରାନ୍ତ ହେଇକରି ସେ ଇହାଦେ ବିନକାକେ ସୁସ୍ଥ ହେଇକରି ଫେରିଛନ୍, ତ ତାହାକୁ ପଚରାମା।
ଆଜ୍ଞା ଦେଖୁନ୍, ସେ ପୋକଟା ଆମର ମୁଇଁ ଡେଲି ଫୁଲ ତୁଲସି, ସେ ଜାଗାରେ ସେ ମୋତେ ଚାବିଥିଲା। ବୋଇଲେ ବିନକା ଆମର ଇନ ମେଡ଼ିକାଲରେ ମୁଇଁ ଯେତେବେଲେ ଟେଷ୍ଟ କରାଲି, ଟାଇଫଏଡ଼୍ ବାହାରିଲା। ଟାଇଫଏଡ଼୍ର କୋର୍ସ ଦୁଇଥର ଟେଷ୍ଟ କରାଲି, ଦୁଇଥର ଟାଇଫଏଡ଼୍ ବାହାରିଲା। ଟ୍ରିଟମେଣ୍ଟ ହେଲା ଉତରୁ ବି ଜ୍ୱର ନାଇଁ ଛାଡ଼ୁଥାଇ। ଆଣ୍ଠୁ ଗଣ୍ଠି ଏସବୁ ବହୁତ, ମୁଡ଼ ବହୁତ ବିନ୍ଧାବୁନ୍ଧି ହେଉଥିଲା, ଜ୍ୱର ବହୁତ ହେଉଥିଲା। ତାରପରେ 15-17 ଦିନ ଏଠି ଟ୍ରିଟମେଣ୍ଟ ହେଲା ପରେ ଯାଇକିରି ମୁଇଁ ବରଗଡ଼ ନିଶାନ ଦେବତା ଠାନ ଟ୍ରିଟମେଣ୍ଟ ହେଲି। ସେଠାରେ ସେ ସ୍କ୍ରବ୍ ଟାଇଫଏଡ଼୍ ଟେଷ୍ଟ କଲେ, ତ ସେଥିରେ ପଜିଟିଭ୍ ବାହାରିଲା ଆଉ ସେଠୁ ମୁଇଁ ଭଲ ହେଲି। ତାରପରେ ଆମର ବିନକାରେ ବି ଅନେକ ଲୋକ ଏଥିରେ ଆକ୍ରାନ୍ତ ହେଉଛନ୍। ଆମର ଦଂଶନାପଡ଼ାର ରାଜେନ୍ଦ୍ର ସେଠୀ ଆଉ ଗଡ଼ଭିତରର ରଞ୍ଜିତ ମୋଟାରୀ। ତାପରେ ଆମର ପାଖ ଆଖରେ ବହୁତ ଲୋକ ଆକ୍ରାନ୍ତ ହେଉଛନ୍। ଆମର ଡେଲିଭରି ଲେଡ଼ିଜ୍ଟେ ବି ଆମର ବିନକାରେ ଆକ୍ରାନ୍ତ ହେଇଛନ୍। ଆମର ପାଖ ଆଖ ଅଞ୍ଚଳରେ ଗାଁର ଦୁଇ ଜଣ ତାର୍ ମାନେ ମରି ସାରିଛନ୍ ଚାଷୀମାନେ। ଆଉ ଏଇ ଜିନିଷଟା ଆଗରୁ ଅନ୍ୟ ଡିଷ୍ଟ୍ରିକ୍ଟରେ ହେଉଥିଲା, ଏବେ ଆମର ବିନକା ଅଞ୍ଚଳରେ ବି ମାଡ଼ି ଆସିଲାନ। ଆର୍ ସେଥିର୍ଲାଗି ଲୋକ ବହୁତ ଟିକେ ଭୟଭୀତ ଅଛନ୍।
ବିନକା ଅଞ୍ଚଳରେ ଦୁଇ ଜଣ ଚାଷୀ ବି ଆଗରୁ ମରି ସାରିଲେନ ସ୍କ୍ରବ ଟାଇଫସ ପୋକ ଚାବିକରି। ତାର ସାଙ୍ଗେ ଇହାଦେ ଜଣେ ଗର୍ଭବତୀ ମହିଳାର ସାଙ୍ଗେ ତିନି ଜଣ ଇହାଦେ ଆକ୍ରାନ୍ତ ହେଇକରି ସୁସ୍ଥ ହେଇଛନ୍। ତ ଅନେକ ଲୋକ ଚିକିତ୍ସା ବି ହଉଛନ୍। ଯଦି ଦେଖମା, ଇହାଦେ ସ୍କ୍ରବ ଟାଇଫସ ପୋକର ଆତଙ୍କ ବିନକାରେ ଦେଖା ଦେଇଛେ, ଲୋକର ଭିତରେ ଆତଙ୍କ ଖେଲି ଯାଇଛେ। ସିଆଡ଼େ ଯେ ମେଡ଼ିକାଲ ଟିମ୍ ଲୋକକୁ ସଚେତନ କରୁଛନ୍। ତ ଆମର ସାଙ୍ଗେ ବିନକା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ବି ଅଛନ୍, ଆସୁନ୍ ପଚରାମା।
ଆକ୍ଚୁଆଲି ଏଇଟା ମାନେ ସ୍କ୍ରବ୍ ଟାଇଫସ୍ ଗୋଟେ ଟିକ୍ ଦ୍ୱାରା ଏଇଟା ଟ୍ରାନ୍ସମିଟ୍ ହେସି ଆକ୍ଚୁଆଲି। ତ ସେଇଟା ତାର ଟିକ୍ଟା ଯେନ୍ ମାନେ ପୋକଟା କାମୁଡ଼ି ଦେଲା ପରେ ଗୋଟେ ଏସ୍କାର ଟାଇପ୍ ଗୋଟେ ଫର୍ମେସନ୍ ହେସି। ସେ ତାର୍ ପରେ ଯଦି ଇନିସିଆଲି ଟ୍ରିଟମେଣ୍ଟ ନାଇଁ କରାଯିବା, ସିଭିଅର୍ ହେବାର ଚାନ୍ସ ଅଛେ। ଏଇଟା ସମସ୍ତଙ୍କୁ ଏଫେକ୍ଟ କରିପାରେ, ଯେନ୍ମାନେ ଏସ୍ପେସିଆଲି ଯେନ୍ମାନେ ଫାର୍ମର୍ସ, ଯେନ୍ମାନେ ଜଙ୍ଗଲ ଯେନ୍ମାନେ ମାନେ ଯାଉଛନ୍, ଜଙ୍ଗଲରେ ତାଙ୍କର ଆକ୍ଟିଭିଟି ଅଛେ, ସେନୁ ଯାଇକି କିଛି ମାନେ ଯାଇକି ଲାଗି ଯାଇଛନ୍, ସେନୁ କିଛି ଆଣୁଛନ୍, କ୍ଷେତ ହେଲା, ବିଲ ହେଲା, ଜଙ୍ଗଲ ହେଲା, ଇମାନଙ୍କର ସଂସ୍ପର୍ଶରେ ଯେନ୍ମାନେ ଆସୁଛନ୍ ତାଙ୍କର ଥ୍ରୁ ହିଁ ଆସି। କିନ୍ତୁ ଇଫେକ୍ଟିଭ ମାନେ ଆର୍ଲି ଡାଇଗ୍ନୋସିସ୍ ହେଇଗଲେ ଇଫେକ୍ଟିଭ ଟ୍ରିଟମେଣ୍ଟ କରାଯାଇ ପାରବା ଆଉ ଇଫେକ୍ଟିଭ ଟ୍ରିଟମେଣ୍ଟ ହେଇକି ପେସେଣ୍ଟ ଭଲ ହେଇଯାଉଛନ୍। ଏସ୍ପେସିଆଲି ଯଦି ଜଙ୍ଗଲକେ ଯାଉଛନ୍ ଆପଣମାନେ, ଜଙ୍ଗଲରୁ ଆସୁଛନ୍, ସେଟା ଏଟ୍ ଏନ୍ ଇନଷ୍ଟାନ୍ସ ସବୁ ଆପଣମାନେ ସମସ୍ତେ ପୁରା କ୍ଲିଅର୍ କରିଦଉନ୍, ନୀତି ଦିନେ ଦେଖିଦଉନ୍ ଟିକେ କିଛି ପୋକ ପୋକା କିଛି ଚାବିଛନ୍ କାଏଁ, ଯଦି କିଛି କୌଣସି ପୋକ ଷ୍ଟିକ୍ କରିକି ଅଛନ୍ କାଏଁ, ଅର୍ ଯେନ୍ମାନେ ବି କ୍ଷେତରୁ ବି ଆସୁଛନ୍, ଭଲସେ take a bath or take a scrub so that it will not transmit to for another extent or not cause severe incident of this disease.
ଆଜ୍ଞା, ଏଇ ସ୍କ୍ରବ ଟାଇଫସ କେତେ ଘାତକ ବୋଲୁଛନ୍ ଆପଣ?
ଆକ୍ଚୁଆଲି ଷ୍ଟାର୍ଟିଂରୁ ଯଦି ଟ୍ରିଟମେଣ୍ଟ ଏଇଟା ହେଇପାରବା, ଯଦି କରାଯାଇ ପାରବା, ଏଇଟା ଭେରି ମାନେ ଫ୍ରୁଟଫୁଲ୍ ଏଇଟା ଟ୍ରିଟମେଣ୍ଟ। ଯଦି ଅନଟ୍ରିଟେଡ଼ କେସ୍ ଗୁଡ଼ାକ ହେବା, ବହୁତ ଦିନ ତକ ଯଦି ମନେକର 5 to 6 days, 7 days, 8 days ପରେ ଯଦି ମନେକର ଯଦି ଗୋଟେ ପେସେଣ୍ଟ ଆସୁଛେ, ସେଇ କେସ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ନହେଲେ ଇନିସିଆଲ୍ ଟ୍ରିଟମେଣ୍ଟରେ ଏଇଟା it's completely କ୍ୟୁରେବୁଲ୍। ବିନକାରେ ଏବେ ଟୋଟାଲ୍ ଡାଟା ଯଦି କହେମା, 4ରୁ 5 ଜଣ ଆମର ମାନେ ଏଫେକ୍ଟେଡ଼ ହେଇଛନ୍ ଆଉ ସମସ୍ତେ ଷ୍ଟେବୁଲ୍ ଅଛନ୍, କାହାର କିଛି ମୋର୍ଟାଲିଟି କିଛି ନାହିଁ। ଆମେ ଇନେ ଟ୍ରିଟମେଣ୍ଟ କରିଛୁଁ ଦୁଇ ଜଣକୁ, ଦୁଇ ତିନି ଜଣଙ୍କୁ, ସେ ଷ୍ଟେବୁଲ୍ ଅଛନ୍। କିଛି ଜଣଙ୍କୁ ରେଫର କରାହେଇଥିଲା, ଆମେ ତାଙ୍କୁ ବି ପଚାରିକି ବୁଝିଛୁଁ, ଫଲୋ ଅପ୍ କରିଛୁଁ ଏଟ୍ ସୋନପୁର ଆଣ୍ଡ ବୁର୍ଲାରେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୁରା ସ୍ଥିର ଅଛି ଆଉ ଆମେ ତାହାକୁ ଫଲୋ ଅପ୍ ବି କରୁଛୁଁ। ଆମର PHO, ଆମର supervisors and our health worker female and ASHA, they are following it up.
ଦେଖୁନ୍, ଆମର ସାଙ୍ଗେ ଯିଏକି ବିନକା ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଥିଲେ ସତ୍ୟନାରାୟଣ ପାଣିଗ୍ରାହୀ। ତ ଯେହେତୁ ବିନକାରେ ଇହାଦେ 4ରୁ 5 ଜଣ ଯେନ୍ତା ସ୍କ୍ରବ ଟାଇଫସ୍ ପୋକର ଆକ୍ରାନ୍ତର ଶିକାର ହେଇଛନ୍, ତ ଯଦି ଦେଖ୍ମା, ଯଦି କିଏ ଜଙ୍ଗଲକେ ଯାଉଛେ କି ଚାଷ ଜମିକେ ଯାଉଛେ କି ବଗିଚାରେ ଫୁଲ ତୁଲୁଛେ, ଇ ସମୟରେ ଇ ସ୍କ୍ରବ ଟାଇଫସ୍ ପୋକ ଚାବି ଦଉଛେ, ତ ଇ ସ୍କ୍ରବ ଟାଇଫସ୍ ପୋକ ଚାବଲା ପରେ ବି ଯଦି ଜଲ୍ଦି ଟ୍ରିଟମେଣ୍ଟ ହଉଛନ୍ ତ କେନ୍ସି ଅସୁବିଧା ନ ହୁଏ ବୋଲି ଯାହା ଆମକୁ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ କହୁଥିଲେ, କିଛି ଡରବାର୍ ନାଇନ ବି କହୁଥିଲେ। ଯଦି ଦେଖ୍ମା, ଇହାଦେ ସ୍କ୍ରବ ଟାଇଫସ୍ ପୋକର ଲାଗି ଅଞ୍ଚଳରେ ଇହାଦେ ଆତଙ୍କ ଦେଖାଦେଇଛି। ବିନକାରୁ ଦିଲୀପ କୁମାର ସାହୁ, OTV ଫେଦେ।